ଏତେ ସଫା କରିବା ପରେ ବି ଚୁଟିରେ କ'ଣ ଆହୁରି ଚନ୍ଦନ ଲାଗିଛି?
ଆହୁରି ବହୁତ ଜାଗାରେ ଲାଗିଛି। ରୁହ, ଦେଖା ମତେ, ଦେଖା।
ତମେ ସତ କହୁଛ ତ?
ହଁ ଦିବ୍ୟା, ମୁଁ ମିଛ କାହିଁକି କହିବି?
ଆଲୋକ, ତମେ ପ୍ରଥମ ଦିନ ମତେ କ'ଣ କହିଥିଲ ତମର ମନେ ଅଛି ନା ନାହିଁ?
ତମକୁ ଯେତେ ଟାଇମ୍ ଦରକାର ତମେ ନେଇପାରିବ। ମୁଁ ବି କେବେ ତମକୁ କୌଣସି କଥା ପାଇଁ ଫୋର୍ସ କରିବିନି।
ମୁଁ କିଛି ବି ଭୁଲିନି, ମୋର ସବୁ କଥା ମନେ ଅଛି।
ତାହେଲେ ଆଜି ଏମିତି କାହିଁକି କରୁଛ?
ସେ କଥା ମୁଁ ମୋ କିଡ଼ନାପିଂ ଆଗରୁ କହିଥିଲି, କାହିଁକିନା ମୁଁ ଜାଣିନଥିଲି ଯେ ତମେ ମୋ ପାଇଁ କ'ଣ ଫିଲ୍ କରୁଛ। ଆଉ ଗୋଟେ ମୁହୂର୍ତ୍ତ ପାଇଁ ମୋତେ ନ ଦେଖିଲେ ତମ ମନକୁ କେତେ କଷ୍ଟ ହୁଏ ସେ କଥା ବି ମୋତେ ଜଣା ନଥିଲା। ହେଲେ ମୋତେ ଏବେ ସେ ସବୁ କଥା ଜଣା ପଡ଼ିସାରିଛି ଦିବ୍ୟା। ସେଦିନ ଯେତେବେଳେ ତମେ ମୋତେ ଖୋଜିକି ପାଇଲନି ଆଉ କେତେ ବ୍ୟସ୍ତ ହୋଇ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଚାଲିଗଲ।
ଆପଣ କୁଆଡ଼େ ମାଡ଼ି ଯାଉଛନ୍ତି?
ପ୍ଲିଜ୍ ସାର୍, ଆପଣ ମୋତେ ଟିକେ ହେଲ୍ପ କରନ୍ତୁ।
ତାପରେ ମନ୍ଦିରକୁ ଯାଇ ସେଠି ବସି ମୋ ପାଇଁ କେତେ ଶ୍ରଦ୍ଧାର ସହ ପ୍ରାର୍ଥନା କରିଲ। ସେ ସବୁ କଥା ଜାଣିବା ମୋ ପାଇଁ ବାକି ନାହିଁ ଦିବ୍ୟା। ଆଉ ଆଜି ତମେ ଯେମିତି ଭାବରେ ସେ ଚୋର ପଛରେ ଦୌଡ଼ି ଯିବାରୁ ଅଟକେଇଲ, ସେ କଥା ମୁଁ କେବେ ଭୁଲି ପାରିବିନି ଦିବ୍ୟା, ଭୁଲି ପାରିବିନି।
ତମେ କୁଆଡ଼େ ଯାଉଛ ଆଲୋକ?
ମୁଁ ସେ ଲୋକକୁ ବାହାରକୁ ଯିବାର ଦେଖିଲି, ମତେ କିଛି ବି କରି ତାକୁ ଧରିବାକୁ ପଡ଼ିବ। ଉଠ, ସାମ୍ନାରେ ଉଠ।
ଦିବ୍ୟା, ଏବେ ତମେ ନିଜେ ଯାହା ବି କହିବ ସେ କଥା ମୁଁ ବିଶ୍ୱାସ କରିବିନି, କାରଣ ତମ ମନ କ'ଣ ଚାହୁଁଛି ସେ କଥା ମୋତେ ଜଣା ପଡ଼ିସାରିଛି। ସେ କଥା ଜାଣିଲା ପରେ ମୁଁ ତମକୁ ମୋଠୁ କେମିତି ଦୂରେଇ ରହିବାକୁ ଦେଇପାରିବି?
ନା। ମତେ ଶୋଇବାକୁ ଦିଅ, ମତେ ପୁଣି କାଲି ସକାଳୁ ଉଠି ମନ୍ଦିର ଯିବାର ଅଛି। ପ୍ଲିଜ୍। ମୋ ମନରେ କ'ଣ ଚାଲିଛି ସେ କଥା ତମେ କିଛି ବି ଜାଣିନ ଆଲୋକ। ତମେ ପରା ସେଇ ଲୋକ ଯାହା ପାଇଁ ମୋ ବାପାଙ୍କର ମୃତ୍ୟୁ ହେଇଛି। ତମରି ପାଇଁ ମୁଁ ମୋ ଜୀବନରେ ବହୁତ କିଛି ହରେଇ ସାରିଛି। ତମରି ପାଇଁ ମୋ ପାଠପଢ଼ା ବି ବନ୍ଦ ହେଇଗଲା। ଆଉ ତମରି ପାଇଁ ମୁଁ ଚାକିରି କରିବାର ଯେଉଁ ସ୍ୱପ୍ନ ଦେଖିଥିଲି ସେ ସ୍ୱପ୍ନଠୁ ବି ସବୁଦିନ ପାଇଁ ଦୂରେଇ ଗଲି। ଆଉ ତମରି ପାଇଁ ମୋତେ ଶେଷରେ ଲୋକଙ୍କୁ ମିଛ କହି ତାଙ୍କ ସହିତ ଛଳନା କରିବାର କୌଶଳ ବି ଶିଖିବାକୁ ପଡ଼ିଲା। ଯାହା ପାଇଁ ମୋ ଜୀବନରେ ଏତେ କିଛି ଘଟି ସାରିଲାଣି, ତାକୁ ମୁଁ ନିଜ ପାଖକୁ କେମିତି ଆସିବାକୁ ଦେଇପାରିବି? କେମିତି ପାରିବିନି ଆଲୋକ, ମୁଁ ଏଇଟା କେବେ ବି କରିପାରିବିନି, କେବେ ବି ନୁହେଁ।
ଛାୟା, ଏବେ ଟ୍ରଙ୍କ ଦିଟା କ'ଣ କରିବା?
ଏଥିରେ ପାଣି ଭର୍ତ୍ତି କରି ନଦୀରେ ଭସେଇଦେବା।
ହଉ, ଠିକ ଅଛି।
ଭାଉଜ, ତମ ଚୁଟିରେ ଚନ୍ଦନ ଲାଗିଯାଇଛି।
ଚନ୍ଦନ ଲାଗିଯାଇଛି?
ହଉ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ସଫା କରିକି ଆସୁଛି। ମୁଁ କିଛି ବୁଝିପାରୁନି, ନାନୀ ଏପର୍ଯ୍ୟନ୍ତ କାହିଁକି ଆସିଲାନି? ବାକି ସମସ୍ତେ ତ ଏଠି ଆସି ପହଞ୍ଚିଗଲେ, ହେଲେ ତାକୁ ଆସିବା ପାଇଁ ଆଉ କେତେ ଟାଇମ୍ ଲାଗିବ? ସେ ଆଜି ପୁଣି ଥରେ ସେମିତି କିଛି କରିବାର ପ୍ଲାନ୍ କରୁନି ତ? ହେ ମହାପ୍ରଭୁ, ପ୍ଲିଜ୍ ତମେ ତାକୁ ଏମିତି କୌଣସି କାମ କରିବାକୁ ଦିଅନି, କାରଣ ମୁଁ ଚାହୁଁନି ଯେ ଆଗକୁ ସେ ଏମିତି କୌଣସି ବି ବିପଦରେ ପଡ଼ୁ। ଚନ୍ଦନ ଛାଡ଼ିଲା ନା ନାହିଁ? ମୁଁ ବଡ଼ ଭୁଲ କରିଦେଲି, ଆଂଶିକାଙ୍କୁ ସାଙ୍ଗରେ ନେଇକି ଆସିଥିଲେ ସେ ମୋତେ ଟିକେ ଚନ୍ଦନ ଛଡ଼େଇବାରେ ହେଲ୍ପ କରିଦେଇଥାନ୍ତେ।
ଆଂଶିକାକୁ ସାଙ୍ଗରେ ଆଣିବା କ'ଣ ଦରକାର? ମୁଁ ପରା ତୁମକୁ ସାହାଯ୍ୟ କରିବା ପାଇଁ ଅଛି।
ଦେଖିଲ, ମୋ ଚୁଟିରେ ଚନ୍ଦନ ଲାଗିଛି କି?
ହଁ, ଆହୁରି ବହୁତ ଜାଗାରେ ଲାଗିଛି। ରୁହ ରୁହ, ମୁଁ ସଫା କରିଦେଉଛି।
ଚୁଟିରୁ ଚନ୍ଦନ ଟିକିଏ ସଫା କରିବା ପାଇଁ କ'ଣ ଏତେ ଟାଇମ୍ ଲାଗୁଛି? ଏତେ ସଫା କରିବା ପରେ ବି ଚୁଟିରେ କ'ଣ ଆହୁରି ଚନ୍ଦନ ଲାଗିଛି?
ଆହୁରି ବହୁତ ଜାଗାରେ ଲାଗିଛି। ରୁହ, ଦେଖା ମୋତେ, ଦେଖା।
ତମେ ସତ କହୁଛ ତ?
ହଁ ଦିବ୍ୟା, ମୁଁ ମିଛ କାହିଁକି କହିବି?
ତାହେଲେ ତମେ ଦି ଜଣ ଏଠିକି ରୋମାନ୍ସ କରିବା ପାଇଁ ଆସିଛ କି?
ହଁ, କାଇଁ, ତୁ ଆଉ କ'ଣ ଭାବିଲୁ କି?
ନାଇଁ ନାଇଁ ଅଂଶିକା, ସେମିତି କିଛି କଥା ନାହିଁ। ଆଲୋକ କେବଳ ମୋ ଚୁଟିରୁ ଚନ୍ଦନ ସଫା କରିବାରେ ମୋତେ ଟିକେ ସାହାଯ୍ୟ କରୁଥିଲେ। ଆଚ୍ଛା, ତମେ ଦେଖିଲ ମୋ ଚୁଟିରେ ଆଉ ଚନ୍ଦନ ଲାଗିଛି କି?
ନାଇଁ ଭାଉଜ, ପୁରା ସଫା ହେଇଗଲାଣି।
ତାମାନେ ଆଲୋକ ମୋତେ ମିଛ କହୁଥିଲେ?